ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସନ୍ତାକାଲି ରଥଯାତ୍ରା, ସଜେଇ ହୋଇଛି ପାରଳା ବଡ଼ଦାଣ୍ଡ। ଘୋଷଯାତ୍ରା ପାଇଁ ସଜେଇ ହୋଇଛି ପାରଳା ବଡ଼ଦାଣ୍ଡ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରହିଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ପାରଳାଖେମୁଣ୍ଡିରେ ବେଶ ଧୁମଧାମରେ ନବ ଦିନାତ୍ମକ ଘୋଷଯାତ୍ରା ପାଳନ କରାଯାଏ। ପୌର ପରିଷଦ ପକ୍ଷରୁ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ଝୋଟି ଅଙ୍କାଯାଇ ବଡ଼ଦାଣ୍ଡକୁ ସୁନ୍ଦର କରାଯାଇଛି। ତେବେ କରୋନା କଟକଣା ପାଇଁ 2 ବର୍ଷ ହେଲା କେବଳ ରୀତିନୀତି ମଧ୍ୟରେ ଏହା ସୀମିତ ରହିଥିଲା। ଚଳିତ ବର୍ଷ ରଥ ଟାଣିବା ସହ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଉତ୍ସାହିତ ଅଛନ୍ତି। ତେବେ ମନ୍ଦିର ନିକଟ ରାସ୍ତାରେ ରଙ୍ଗ କାମ କରିବା ସହ ବିଭିନ୍ନ ପ୍ରକାର ଝୋଟି ଆଙ୍କିଛି ପୌର ପ୍ରଶାସନ। ସେହିପରି ରଥଯାତ୍ରା ଅବସରରେ ବ୍ୟବସାୟୀମାନେ ଭଲ ବ୍ୟବସାୟ ଆଶାରେ ଷ୍ଟଲ୍ ଖୋଲିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚି ସାରିଛନ୍ତି। ତେବେ ପାରଳାଖେମୁଣ୍ଡି ରଥଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଆସିଥାନ୍ତି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖିବା ପ୍ରତି ଖବର, ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। କିଏ ହାତରେ ଗଦା ଧରିଛି ତ କିଏ ମୟୂରପଙ୍ଖ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଅପେକ୍ଷାରେ ଭକ୍ତ। ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ପୁରୀକୁ ଧାଇଁ ଆସିଛନ୍ତି। ରଥ ମଧ୍ୟ ସିଂହଦ୍ୱାରରେ ପହଞ୍ଚି ଯାଇଛି। ବର୍ଷ ତମାମ କାଳିଆକୁ ଦେଖିପାରୁନଥିବା ଅଗଣିତ ଅଣ ହିନ୍ଦୁ ଭକ୍ତଙ୍କ ଗହଳି ମଧ୍ୟ ବଢ଼ିଛି। ସମସ୍ତେ ଅନାଇ ରହିଛନ୍ତି ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ। କିଏ ହାତରେ ଗଦା ଧରିଛି ତ କିଏ ହାତରେ ମୟୂର ପଙ୍ଖ ଧରି କୃଷ୍ଣ ଭଙ୍ଗୀରେ ଛିଡ଼ା ହେଉଛି। ହାତରେ ଗଦା ଧରି ନିଜକୁ ଜଗନ୍ନାଥଙ୍କ ବନ୍ଧୁ ବୋଲି କହୁଛନ୍ତି ଛତିଶଗଡ଼ରୁ ଆସିଥିବା ଜଣେ ଜଗନ୍ନାଥ ପ୍ରେମୀ। ସେପଟେ ବାଂଲାଦେଶରୁ ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି ଜଗା ପ୍ରେମୀ। ବାଂଲାଦେଶ ଢାକାରୁ ସେ କାଳିଆ ଦର୍ଶନ ପାଇଁ ଆସି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଜଗନ୍ନାଥ ଦର୍ଶନ କଲେ ସବୁ ପାପରୁ ମୁକ୍ତି ମିଳିବ ବୋଲି କହିଛନ୍ତି ଏହି ଭକ୍ତ। ଦେଖିବା ପ୍ରତି ଖବର, ଜଗନ୍ନାଥଙ୍କ ପ୍ରେମରେ ବିଦେଶିନୀ। 11 ବର୍ଷ ହେଲା ୟୁରୋପ ବାଲେଶ୍ୱରରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଲୀଳାବତୀ। ଜଗା ପ୍ରେମରେ ବିଦେଶିନୀ। 11 ବର୍ଷ ହେଲା ୟୁରୋପ ଛାଡ଼ି ବାଲେଶ୍ୱରରେ ରହୁଛନ୍ତି ଲୀଳାବତୀ ଦାସୀ। ତେବେ ମହାପ୍ରଭୁଙ୍କ ସେବା କରି ସନ୍ନ୍ୟାସ ଜୀବନ ବିତାଇ ଦେବା ପାଇଁ ଖାଣ୍ଡାପଡ଼ାରେ ରହୁଛନ୍ତି ୟୁରୋପ ନାଗରିକ। ତେବେ କରୋନା ଯୋଗୁଁ 2 ବର୍ଷ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି ଜଗାଙ୍କ ପ୍ରେମରେ ରହିଥିବା ଏହି ବିଦେଶିନୀ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ଯୋଡ଼ି ହୋଇ 11 ବର୍ଷ ତଳେ ଚାରିଧାମ ଦର୍ଶନ ପାଇଁ ଆସିଥିଲେ। ତେବେ ଏହାପରେ କୁମ୍ଭ ମେଳାରେ ଯୋଗ ଦେଇ ବିଦେଶ ଫେରି ଯିବାର ଥିଲା, ହେଲେ ସେ ଆଉ ଫେରିଲେ ନାହିଁ। ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ରହିଥିବା ଖଣ୍ଡପଡ଼ା ମଠରେ ଦାସୀ ହୋଇ ଶ୍ରୀକୃଷ୍ଣ ସେବାରେ ଲାଗିଛନ୍ତି। ତେବେ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ସୁନ୍ଦର ସୁନ୍ଦର ଜଗନ୍ନାଥ ଭଜନ ଗାଇବା, ସଂସ୍କୃତ ଅନୁବାଦ ଜଗନ୍ନାଥଙ୍କ ମନ୍ତ୍ର ଗାଇବା ଆଉ ତାକୁ ବୁଝାଇବାରେ ବେଶ ପାରଙ୍ଗମ ହୋଇଯାଇଛନ୍ତି ଲୀଳାବତୀ। 11 ବର୍ଷ ଭିତରେ ଓଡ଼ିଆ କହିବା ଶିଖି ଯାଇଛନ୍ତି। ତେବେ ଖାଲି କହିବା ଶିଖିନାହାନ୍ତି, ଓଡ଼ିଆ ବହି ବି ପଢ଼ି ପାରୁଛନ୍ତି। ଦେଖିବା ପ୍ରତି ଖବର, ଅଟୋ ଚାଳକ ହେବେ ମୁଖ୍ୟମନ୍ତ୍ରୀ। କେବେ ଥାନେ ରାସ୍ତାରେ ଚଳାଉଥିଲେ ଅଟୋ, ଏବେ ମହାରାଷ୍ଟ୍ରର ମୁଖ୍ୟ ହୋଇ ଚଳାଇବେ ସରକାର। ଏକନାଥ ସିନ୍ଧେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଜି ରାତି ସୁଦ୍ଧା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗତକାଲି ଉଦ୍ଧବ ଠାକରେ ଇସ୍ତଫା ଦେବା ପରେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଓ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଧେଙ୍କୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କରିବାକୁ ଘୋଷଣା କରିଛନ୍ତି ଦେବେନ୍ଦ୍ର ଫଡନାଭିସ, ଆଉ ତାଙ୍କୁ ବିଜେପି ସମର୍ଥନ କରିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଅଟୋ ଚାଳକରୁ ରାଜନୀତି। 9 ଫେବୃଆରୀ 1964 ମସିହାରେ ମହାରାଷ୍ଟ୍ର ସାତାରା ଜିଲ୍ଲାର ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏକନାଥ ସିନ୍ଧେ। ସେ ଥାଣେରେ ରହି ଏକାଦଶ ଯାଏଁ ପାଠ ମଧ୍ୟ ପଢ଼ିଥିଲେ। ଏହାପରେ ସେ ଅଟୋ ଚଳାଇଥିଲେ। ଅଟୋ ଚଳାଉ ଚଳାଉ ସେ ଶିବସେନା ସହ ଜଡ଼ିତ ହୋଇଥିଲେ ଆଉ ଦଳର ଜଣେ ସାଧାରଣ କର୍ମକର୍ତ୍ତା ଭାବେ ନିଜର ଯାତ୍ରା ଆରମ୍ଭ କରିଥିଲେ। ମୁମ୍ବାଇ ଓ ଥାଣେରେ ପ୍ରଭାବଶାଳୀ ନେତାଙ୍କ ମଧ୍ୟରୁ ଏକନାଥ ସିନ୍ଧେ ହେଉଛନ୍ତି ଜଣେ। କୁହାଯାଏ, ଥାଣେରୁ ବିଜୟୀ ହେବା ପାଇଁ ଏକନାଥ ସିନ୍ଧେଙ୍କୁ ସମର୍ଥନ ଜରୁରୀ। ଦେଖିବା ପ୍ରତି ଖବର, ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବେ ନବୀନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଦକ୍ଷିଣଦ୍ୱାର ପଞ୍ଜାବୀ ମଠ ନିକଟରେ ପ୍ରକଳ୍ପର କିଛି ଅଂଶ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ନିର୍ମାଣ କାର୍ଯ୍ୟକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲି ଦେଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏଥିସହ ସେ ସମ୍ପୂର୍ଣ୍ଣ ପ୍ରକଳ୍ପ ନେଇ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। ପ୍ରକଳ୍ପ ଅଞ୍ଚଳକୁ ରଙ୍ଗ ବେରଙ୍ଗ ଗଛରେ ସଜାଯାଇଥିବା ବେଳେ ଆଲୋକ କିରଣ କରାଯାଇଛି। ସମ୍ପୂର୍ଣ୍ଣ ଉତ୍କଳୀୟ ଢାଞ୍ଚାରେ ଖଣ୍ଡୋଲାଇଟ୍ ପଥରରେ କାମ ହୋଇଛି। ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଉଥିବା ଏହି ସ୍ଥାନ ସମସ୍ତଙ୍କୁ ବିମୋହିତ କରୁଛି। ସ୍ଥାନୀୟ ଲୋକ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ନିଶ୍ଚିନ୍ତ ଭାବେ ଚିତ୍ତାକର୍ଷକ ହେବ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଦେଖିବା ପ୍ରତି ଖବର, ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନାରେ ମାତ୍ର 50 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। କିପରି ଉଠାଇବେ ଫାଇଦା ଜାଣି ରଖନ୍ତୁ। ପୋଷ୍ଟ ଅଫିସର ଦମଦାର ସ୍କିମ୍। ଭାରତୀୟ ପୋଷ୍ଟ ଅଫିସର ଅନେକ ସ୍କିମ୍ ରହିଛି। କୋଟି କୋଟି ଲୋକ ଏହି ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ପାଇଥାନ୍ତି। ତେବେ ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅନ୍ତର୍ଗତ ଏକ ବିଭାଗ ହୋଇଥିବାରୁ ଏହାକୁ ଲୋକମାନେ ଭରସା ମଧ୍ୟ କରିଥାନ୍ତି। ପୋଷ୍ଟ ଅଫିସରେ ଟଙ୍କା ରଖିବା ରିସ୍କ ଫ୍ରି ମଧ୍ୟ ହୋଇଥାଏ। ପ୍ରତ୍ୟେକ ନିଜର ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ରାଶି ପାଇବାକୁ ଚାହିଁଥାନ୍ତି। ତେଣୁ ବିନିଯୋଗ ପାଇଁ ଏହି ବିଭାଗ ସବୁଠୁ ବେଷ୍ଟ ହୋଇଥାଏ। ଆମେ ଆଜି ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ତାହା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ କେବଳ 50 ଟଙ୍କା ରଖି 35 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ତେବେ ଗ୍ରାମ ସୁରକ୍ଷା ଯୋଜନା, ଯାହାକି Rural Postal Life Insurance Scheme ପ୍ରୋଗ୍ରାମର ଅଂଶ। ଏହି ଇନ୍ସୁରାନ୍ସ ପଲିସି ଦେଶରେ ରହିଥିବା ଗ୍ରାମୀଣ ଜନତାଙ୍କ ପାଇଁ ବର୍ଷ 1995 ମସିହାରେ ଲଞ୍ଚ ହୋଇଥିଲା। ଗ୍ରାମ ସୁରକ୍ଷା ଯୋଜନାରେ 19 ବର୍ଷରୁ ଆରମ୍ଭ ହୋଇ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନିବେଶ କରିପାରିବେ। ଏହି ସ୍କିମ୍ରେ 10,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଏ। ପ୍ରିମିୟମ ଭରିବା ପାଇଁ ଏଥିରେ ଅନେକ ବିକଳ୍ପ ରହିଛି। ତେବେ ଆପଣ ଏହି ଭୁଗତାନ ମାସିକ, ତ୍ରୈମାସିକ ଓ ଷାଣ୍ମାସିକ ଓ ବାର୍ଷିକ ଆକାରରେ କରିପାରିବେ। ଦେଖିବା ପ୍ରତି ଖବର, ସାପ ସହ ଖେଳିବା ପଡ଼ିଲା ମହଙ୍ଗା। ନାଗ ଚୋଟରେ ମାତାଲ ଯୁବକ ଗୁରୁତର। ସାପକୁ ଚୁମ୍ମା ଦେଲେ, ଚୋଟ ଖାଇଲେ। ବିଷଧର ସାପ ସହ ଖେଳ ମାତାଲ ଯୁବକଙ୍କୁ ମହଙ୍ଗା ପଡ଼ିଲା। ନାଗ ସାପକୁ ଧରି ଚୁମା ଦେଉଥିଲେ, ସାପ ମାରିଲା ଚୋଟ, ଟଳି ପଡ଼ିଲା ଯୁବକ। ଗୁରୁତର ଅବସ୍ଥାରେ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଜାମ୍ବଗୁଡ଼ା ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ଗାଁର ମାଧବ ଗୌଡ଼ ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ଜାମ୍ବଗୁଡ଼ା ଗାଁ ଜଙ୍ଗଲରେ ବୁଲୁଥିବା ବେଳେ ବିଷଧର ନାଗସାପ ତାଙ୍କ ହାବୁଡ଼ରେ ପଡ଼ିଥିଲା। ମାତାଲ ଥିବା ମାଧବ ଗୌଡ଼ ଆଗକୁ ପଛକୁ ନ ଭାବି ହିତାହାତି ଜ୍ଞାନ ହରାଇ ସାପଟିକୁ ଧରି ନିଜର ବେକରେ ପକାଇ ମୁଖ୍ୟ ରାସ୍ତା ଉପରକୁ ଆସି ସାହସିକତାର ସହିତ ପରିଚୟ ଦେଉଥିଲେ। ଏଥିସହ ସାପର ମୁହଁରେ ମୁହଁ ଲଗାଇ ଚୁମା ଦେବାକୁ ପ୍ରୟାସ କରୁଥିଲା। କିନ୍ତୁ ବିଷଧର ସାପ ତ ସାପ, ମାତାଲ ମାଧବର ଓଠ ଓ ହାତରେ ମାରିଲା ଚୋଟ। ଫଳରେ ମାଧବର ପାଟିରୁ ରକ୍ତ ବାହାରୁଥିଲା। କିନ୍ତୁ ମାତାଲ ମାଧବ ସାପକୁ ଛାଡ଼ିବାକୁ ନାରାଜ। ଏହା ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ତେବେ ଲୋକଙ୍କ ଭିଡ଼ ମଧ୍ୟରୁ ଜଣେ ସାପକୁ ଛାଡ଼ିଦେଲେ 50 ଟଙ୍କା ଦେବି କହିବାରୁ ସାପକୁ ଛାଡ଼ିଥିଲା ମାଧବ। ଦେଖିବା ପ୍ରତି ଖବର, ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ଫଳାଫଳ। ଏଥିସହିତ ସିଏଚ୍ଏସ୍ଇ ମ୍ୟାଟ୍ରିକ ରେଜଲ୍ଟ। ଜାଣନ୍ତୁ କେବେ ଆସିବ ଦ୍ୱାଦଶ ରେଜଲ୍ଟ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳାଫଳ ତାରିଖ ଏବଂ ସମୟ ଘୋଷଣା କରିବ। ମିଡିଆ ରିପୋର୍ଟ ଅନୁଯାୟୀ ସିବିଏସ୍ଇ ଟର୍ମ 2 ରେଜଲ୍ଟ ଜୁନ୍ର ଶେଷ ସପ୍ତାହରୁ ଜୁଲାଇର ପ୍ରଥମ ସପ୍ତାହ ମଧ୍ୟରେ ଘୋଷିତ ହେବ। ସିବିଏସ୍ଇ ଦ୍ୱାରା ପରିଚାଳିତ ବୋର୍ଡ ପରୀକ୍ଷାରେ ଉପସ୍ଥିତ ଥିବା ଛାତ୍ରମାନେ ପରୀକ୍ଷାର ଫଳାଫଳକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଫଳାଫଳ ପ୍ରକାଶ ପାଇବା ପରେ ଏହାକୁ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inରେ ଯାଞ୍ଚ କରାଯାଇପାରିବ। ଦଶମ ଶ୍ରେଣୀ 2ର ଫଳାଫଳ ପ୍ରଥମେ ସିବିଏସ୍ଇ ଦ୍ୱାରା ପ୍ରକାଶ ପାଇବ। ଜୁନ୍ ଶେଷ ସପ୍ତାହରେ ଫଳାଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେବେ ଦ୍ୱାଦଶ ଶ୍ରେଣୀର ଟର୍ମ 2ର ଫଳାଫଳକୁ ଠିକ୍ ସମୟରେ ଘୋଷଣା କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଦ୍ୱାଦଶ ଶ୍ରେଣୀର ଉତ୍ତର ଖାତାକୁ ଦୁଇଥର ଯାଞ୍ଚ କରିବାକୁ ବିଦ୍ୟାଳୟଗୁଡ଼ିକୁ ସିବିଏସ୍ଇ କହିଛି। ତେବେ ଟର୍ମ 2 ଫଳାଫଳ ଘୋଷଣା ପାଇଁ ସିବିଏସ୍ଇ ଏପର୍ଯ୍ୟନ୍ତ ଅଫିସିଆଲ ତାରିଖ ପ୍ରକାଶ କରିନାହିଁ। ଏହି ବର୍ଷ 35 ଲକ୍ଷରୁ ଅଧିକ ଛାତ୍ର ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 21 ଲକ୍ଷ ଛାତ୍ର ଦଶମ ଶ୍ରେଣୀ ପାଇଁ ଏବଂ 14 ଲକ୍ଷ ଛାତ୍ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଉପସ୍ଥିତ ଥିଲେ। ତେବେ ଛାତ୍ରମାନେ ଉତ୍ସାହର ସହିତ ପରୀକ୍ଷାର ଫଳାଫଳକୁ ଅପେକ୍ଷା କରିଛନ୍ତି। ତେବେ ଏହି ବର୍ଷ ଏପ୍ରିଲ 26 ତାରିଖରୁ ମେ 24 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା କରିଥିଲା। ତେବେ ଏଥିସହିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26 ତାରିଖରୁ ଜୁନ୍ 15 ତାରିଖ ମଧ୍ୟରେ ବୋର୍ଡ ଦ୍ୱାରା କରାଯାଇଥିଲା। ଫଳାଫଳ ଏହିପରି ଯାଞ୍ଚ କରିପାରିବେ। ସର୍ବପ୍ରଥମେ ଛାତ୍ରଛାତ୍ରୀଙ୍କୁ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.in କିମ୍ବା cbresults.nic.in ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ କ୍ଲାସ୍ 10 12 ରେଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେମାନଙ୍କର ପଞ୍ଜୀକରଣ ନମ୍ବର ରୋଲ ନମ୍ବର ପ୍ରବେଶ କରନ୍ତୁ। ବର୍ତ୍ତମାନ ଛାତ୍ରଙ୍କ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଫଳାଫଳ 2022 ପରଦାରେ ଦେଖାଯିବ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍କୋର କାର୍ଡ ଡାଉନଲୋଡ୍ କରନ୍ତୁ। ଶେଷରେ ଛାତ୍ରଛାତ୍ରୀମାନେ ଅଧିକ ଆବଶ୍ୟକତା ପାଇଁ ଫଳାଫଳକୁ ଏକ ପ୍ରିଣ୍ଟ ବାହାର କରନ୍ତୁ। ସେପଟେ ସିଏଚ୍ଏସ୍ଇ ଦଶମ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ଖବର, ଯାହାକି ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ ଯେ ଜୁନ୍ 29ରେ ଫଳ ପ୍ରକାଶ ପାଇବ, ଯାହାକି ଆଜିର ଦିନରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ବୋଲି ପୂର୍ବରୁ ମନ୍ତ୍ରୀ କହିଥିବା ବେଳେ ଆଜି ପୁଣି ସେଥିରେ ପରିବର୍ତ୍ତନ କରାଯାଇଛି। ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ ଫଳ ପ୍ରକାଶ ପାଇବ, ଯାହାକି CHSE Odisha result 10th board examination ପରୀକ୍ଷା ଫଳ ପ୍ରକାଶ ପାଇବ ଜୁଲାଇ ମାସ ପ୍ରଥମ ସପ୍ତାହରେ। ଅଧିକା ପ୍ରତି ଖବର, ଏବେ ଟୁଙ୍ଗୁରୁ ଭୋଳ କରିବେ ସିନେମା। ଟୁଙ୍ଗୁରୁ ଭୋଳଙ୍କ ବଢ଼ିଲା ଡିମାଣ୍ଡ। ଆଲବମ୍ ଓ ସିନେମା ସୁଟିଂ ପାଇଁ ଆସିଲା ଡକରା। ସୋସିଆଲ ମିଡିଆରେ ଟୁଙ୍ଗୁରୁ ଭୋଳ ଖୁବ୍ ଭାଇରାଲ। ତାଙ୍କର ନାମରେ କେତେକ କବିତା ଲେଖାଗଲାଣି, ଗୀତ ବି ବାହାରିଲାଣି। ଏସବୁ ଘଟଣା ପରେ ଟୁଙ୍ଗୁରୁଙ୍କ ଚାହିଦା ବଢ଼ିବାରେ ଲାଗିଛି। ଏପରିକି ଆଲବମ୍ ଓ ୟୁଟ୍ୟୁବ୍ ସିନେମାରେ କାମ ପାଇଁ ତାଙ୍କୁ ଡକରା ହେଲାଣି। ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଟୁଙ୍ଗୁରୁଙ୍କ ସାଧାରଣ ଜୀବନଶୈଳୀକୁ ବଦଳାଇ ଦେଇଛି। ତେବେ ତାଙ୍କ ସହ ଲୋକେ ସେଲ୍ଫି ନେଉଛନ୍ତି। ଘରୁ ବାହାରିବା ମାତ୍ରେ ଟୁଙ୍ଗୁରୁ ସମ୍ପ୍ରତି ମାର୍କେଟରେ ଚିହ୍ନା ପରିଚିତ ମୁହଁ ପାଲଟି ଯାଇଛି। ତେବେ ବର୍ଷା ନାମୀ ମହିଳାଙ୍କ ସହ ତାଙ୍କର ପ୍ରେମ ଏତେ ଚହଳ ପକାଇଥିଲା ଯେ ଅଳ୍ପ ଦିନ ଭିତରେ ତାଙ୍କର ନାମରେ ଗୀତ ବି ବାହାରିଗଲା। ଭୁବନେଶ୍ୱରରେ ଏବେ ତାଙ୍କର ଚାହିଦା ବି ବଢ଼ିଗଲାଣି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କିଛି ପ୍ରଯୋଜକ ତାଙ୍କୁ ନେଇ ଆଲବମ୍ କରୁଛନ୍ତି। ଆଉ ଆଲବମ୍ ସୁଟିଂରେ ସୋମବାର କୋଣାର୍କରେ ଆସନ୍ତି ଟୁଙ୍ଗୁରୁ ଭୋଳ। ଏବେ ସେ ବହୁତ ବ୍ୟସ୍ତମୟ ଲୋକ ପାଲଟି ଯାଇଛନ୍ତି। ଅଧିକା ପ୍ରତି ଖବର, ପ୍ରତି ପରିବାର ଜଣେ ବ୍ୟକ୍ତିଙ୍କୁ ମିଳିବ ରୋଜଗାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। 1.90 ଲକ୍ଷ କାରିଗର ଏବଂ ଛୋଟ ଉଦ୍ୟୋଗଙ୍କୁ 16,000 କୋଟି ଲୋନ୍ ଦେବା ସହିତ ଆଦିତ୍ୟନାଥ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ପ୍ରତି ପରିବାରର ଜଣେ ସଦସ୍ୟଙ୍କୁ ଚାକିରି, ଯାହାକି ରୋଜଗାର, ସ୍ୱୟଂ ରୋଜଗାରକୁ ଯୋଡ଼ିବା ପାଇଁ ଯୋଜନା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ 2017ରେ ପ୍ରଥମେ ଏମ୍ଏସ୍ଏମ୍ଇ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିଲା। କିନ୍ତୁ 2017ରେ ଯେତେବେଳେ ଆମ ସରକାର ଆସିଥିଲା, ସେତେବେଳେ ଆମ ଆଗରେ ଏହା ଚ୍ୟାଲେଞ୍ଜ ଥିଲା। ଦେଶର ସବୁଠାରୁ ବଡ଼ ଜନସଂଖ୍ୟା ରହିଥିବା ରାଜ୍ୟରେ ଯୁବକଙ୍କୁ ସ୍ୱାବଲମ୍ବୀ କରିବା ମହତ୍ତ୍ୱପୂର୍ଣ୍ଣ ରହିଥିଲା। ପୂର୍ବରୁ ଥିବା ସରକାର କେନ୍ଦ୍ରର ଯୋଜନାରେ କୌଣସି ରୁଚି ନେଉନଥିଲେ। ଆମ ସରକାର ଗୋଟିଏ ରାଜ୍ୟ ଗୋଟିଏ ଉତ୍ପାଦ, ଯାହାକି ଓଡିଓପି ଯୋଜନା ଆରମ୍ଭ କରି କାମ ଆରମ୍ଭ କରିଥିଲେ। ଆଜି 1,56,000 ଉତ୍ପାଦ ରପ୍ତାନୀ ହେଉଛି। ହସ୍ତଶିଳ୍ପୀ ଏବଂ କାରିଗର ନିଜର କୌଶଳର ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପ୍ରଥମେ ଲୋନ୍ ଦେବା ପାଇଁ ଜଣାନଥିଲା କାହାକୁ ଲୋନ୍ ଦିଆଯିବ। କରୋନା କାଳରେ ମଧ୍ୟ ଦେଶର ପ୍ରଥମ ଲୋନ୍ ମେଳା ଆୟୋଜିତ କରିଥିଲେ। ଯୋଗୀ କହିଛନ୍ତି ଯେ ସ୍ୱୟଂ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ପ୍ରେରିତ କରୁଛନ୍ତି। ସେ ଆହୁରି କହିଥିଲେ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ଯୁବକ ଚାକିରି ଦେବା ଭଳି ହେବା ଦରକାର। ଆଜି ଏହି ଓଡିଓପି କାର୍ଯ୍ୟକ୍ରମ ଏହି ଦିଗରେ ଆଗକୁ ବଢୁଛି। ଅଧିକା ପ୍ରତି ଖବର, ସମସ୍ତ ଘରେ ଲଗାଇଯିବ ପ୍ରିପେଡ୍ ମିଟର। ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ରୁ ମିଳିବ ମୁକ୍ତି। ବିଦ୍ୟୁତ ବିଲ୍କୁ ନେଇ ଚିନ୍ତାରେ ଜନସାଧାରଣ। ଏହାରି ମଧ୍ୟରେ ଗ୍ରାହକଙ୍କୁ ମିଟର ରିଡିଂ ଓ ବିଦ୍ୟୁତ ବିଲ୍ ସମ୍ବନ୍ଧ ସମସ୍ୟାର ସମାଧାନ ପାଇଁ ହରିୟାଣା ସରକାରଙ୍କ ପକ୍ଷରୁ ଦକ୍ଷିଣ ହରିୟାଣା ବିଦ୍ୟୁତ ବିତରଣ ନିଗମ ଓ ଉତ୍ତର ହରିୟାଣା ବିଦ୍ୟୁତ ବିତରଣ ନିଗମ ମାଧ୍ୟମରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯାଉଛି। ଏହା ମାଧ୍ୟମରେ ଗ୍ରାହକମାନଙ୍କୁ ଅନେକ ରିହାତି ବା ଲାଭ ଦିଆଯାଉଛି। ବିଦ୍ୟୁତ ନିଗମର ମୁଖପାତ୍ର କହିଛନ୍ତି ଯେ ପୋଷ୍ଟପେଡ୍ ଗ୍ରାହକମାନେ ସେମାନଙ୍କର ମିଟରକୁ ପ୍ରିପେଡ୍ ମିଟରରେ ପରିଣତ କରିପାରିବେ, ଯେଉଁଥିପାଇଁ ସେମାନଙ୍କୁ ମୋବାଇଲରେ smart meter mobile app download କରିବାକୁ ନିହାତି ପଡ଼ିବ। ଏଥିପାଇଁ ଗ୍ରାହକମାନେ 1912ରେ କଲ୍ ମଧ୍ୟ କରିପାରିବେ। ସେ ସୂଚନା ଦେଇଛନ୍ତି ଯେ ପ୍ରିପେଡ୍ ସ୍ମାର୍ଟ ମିଟର ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ ଉପରେ 5% ରିହାତି ମିଳିବ। ଏହା ବ୍ୟତୀତ ଦୈନିକ ବିଦ୍ୟୁତ ବ୍ୟବହାରକୁ ଗ୍ରାହକ ସ୍ୱୟଂ ମନିଟରିଂ କରିପାରିବ। କ୍ରେଡିଟ୍ ବାଲାନ୍ସ ଉପରେ ଦୈନିକ ଆଲର୍ଟ ଓ ସରକାରୀ ଛୁଟି ଦିନରେ କେହି ବି ବିଦ୍ୟୁତ କାଟ କରିପାରିବେ ନାହିଁ। ମୁଖପାତ୍ର କହିଛନ୍ତି ଯେ ସ୍ମାର୍ଟ ମିଟର ଗ୍ରାହକଙ୍କୁ ଅନେକ ସୁବିଧା ଯୋଗାଇବ, ଯେଉଁଥିରେ ସେମାନେ ସ୍ମାର୍ଟ ମିଟର ସାହାଯ୍ୟରେ ବିଦ୍ୟୁତ ବ୍ୟବହାର ଉପରେ ନଜର ରଖିପାରିବେ ଏବଂ ଏହାର ବିଶ୍ଳେଷଣ କରିପାରିବେ। ଅଧିକା ପ୍ରତି ଖବର, ଭକ୍ତଙ୍କ ଭାବନା ସହ ସାଂଘାତିକ ଖେଳ। ମାଂସ କାଟିବାକୁ ରଥ ଖଳାରୁ ବୋହିନେଲେ ବଳକା କାଠଗଣ୍ଡି, ଫଟୋ ଭାଇରାଲ। ରଥ ନିର୍ମାଣ ନିମନ୍ତେ ଆସୁଥିବା କାଠ ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବବେଗ ଜଡ଼ିତ ରହିଛି। ମନ୍ତ୍ରପାଠରେ ପୂଜାର୍ଚ୍ଚନା କରାଯିବା ପରେ ରଥକାଠ ଅନୁକୂଳ ହୋଇ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ତେବେ ଏହି ପବିତ୍ର ରଥକାଠର ଅପବ୍ୟବହାର ହେଉଥିବା ଦେଖାଯାଉଛି, ଯାହା ଭକ୍ତଙ୍କ ମନରେ କ୍ଷୋଭ ଭାବନା ସୃଷ୍ଟି କରିଛି। ତିନି ରଥ ନିର୍ମାଣ ପରେ ବଳକା କାଠ ପୁରୀରେ ଥିବା ମାଂସ ଦୋକାନୀ ନେଉଛନ୍ତି। ତେବେ ଏହି ଗୋଲେଇ କାଠଗଣ୍ଡି ଉପରେ ମାଂସ କଟାଯିବ।
ଦୁଇ ଜଣ ବ୍ୟକ୍ତି ନିଜର ବାଇକ୍ରେ ରଥ ଖଳାରୁ କାଠ ବୋହି ନେଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି କାଠ ନେଇ ସେମାନେ ନିଜର ମାଂସ ଦୋକାନରେ ରଖିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକମାନେ ବିଭିନ୍ନ ମହଲରୁ କ୍ଷୋଭ ଜାହିର କରିଛନ୍ତି। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଏହା ଆଘାତ ପହଞ୍ଚାଇଥିବା କୁହାଯାଉଛି। ତେବେ ଦଶପଲ୍ଲାର ଜଣେ ସାମାଜିକ କାର୍ଯ୍ୟକର୍ତ୍ତା କହିଛନ୍ତି, ମହାରାଜା ମୁକୁନ୍ଦ ଦେବଙ୍କ ସମୟରୁ ଏପର୍ଯ୍ୟନ୍ତ ବିନା ମୂଲ୍ୟରେ ଆମେ ରଥ ନିର୍ମାଣ ପାଇଁ କାଠ ଯୋଗାଇ ଆସୁଛୁ। ନିଜର ସ୍ୱାର୍ଥକୁ ବଳି ଦେଇ ଜଙ୍ଗଲ ସଫା କରି ଦଶପଲ୍ଲାବାସୀ କାଠ ଯୋଗାଉଥିବା ବେଳେ ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ ପ୍ରକାଶ କରିଛନ୍ତି। ଅଧିକା ପ୍ରତି ଖବର, ରଥଯାତ୍ରାକୁ କରୋନା ଭୟ, ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ। ଆସନ୍ତାକାଲି ଶ୍ରୀଜୀଉଙ୍କ ଘୋଷଯାତ୍ରା। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ବିନା ମାସ୍କରେ ରଥଯାତ୍ରା ଦେଖିବା ଲାଗି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏ ରାଜ୍ୟ ଓ ଦେଶ ବାହାରୁ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ କୋଭିଡ ସଂକ୍ରମଣ ଭୟ ରହିଛି। ଥଣ୍ଡା, କାଶ ଓ କୋଭିଡ ଲକ୍ଷଣ ଦେଖାଗଲେ ଘରେ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରଥଯାତ୍ରାରେ ସମସ୍ତ ଭକ୍ତ ଯେପରି ମାସ୍କ ପିନ୍ଧିବେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 10 ଲକ୍ଷ ମାସ୍କ ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ ଭକ୍ତମାନଙ୍କୁ ଏହି ମାସ୍କ ବଣ୍ଟନ କରିବେ। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି। ରଥଯାତ୍ରା ପାଖେଇ ଆସୁଥିବା ବେଳେ ପୁରୀରେ ପ୍ରବଳ ଜନସମାଗମ ଆଶା ମଧ୍ୟ କରାଯାଉଛି, ଯାହାକି କରୋନା ସଂକ୍ରମଣକୁ ଆହୁରି ବଢ଼ାଇ ଦେଇପାରେ। ତେଣୁ ଲକ୍ଷଣ ଥିବା ଲୋକମାନେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକା ପ୍ରତି ଖବର, ଦୁବାଇରେ ଶୁଭିଲା "ଆପଣମାନେ ଖୁସି ତ? ମୁଁ ବହୁତ ଖୁସି"। 2019 ଓଡ଼ିଶା ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ପ୍ରବଳ ହୋହଲା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ କଥା ବିରୋଧୀକୁ ଘାଇଲା କରିଦେଇଥିଲା। ତେବେ ତାହା ହେଉଛି ବହୁ ଚର୍ଚ୍ଚିତ "ଆପଣମାନେ ଖୁସି ତ?" ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଚର୍ଚ୍ଚିତ ଡାଇଲଗ "ଆପଣମାନେ ଖୁସି ତ" ଏବେ ବିଦେଶ ମାଟିରେ ବି ଶୁଭିଲାଣି। ତେବେ ଦୁବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଥିଲେ। ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ଅଭିବାଦନ ଜଣାଇବା ସହିତ "ଆପଣମାନେ ଖୁସି ତ" ବୋଲି ପଚାରିଥିଲେ। ଥରେ ନୁହେଁ, ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରବାସୀ ଓଡ଼ିଆଙ୍କୁ ନିଜର ସ୍ୱଭାବ ସୁଲଭ ଢଙ୍ଗରେ ଏହା ପଚାରିଥିଲେ। ସେଠାରେ ଉପସ୍ଥିତ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏକ ସଙ୍ଗରେ "ଆମେ ବହୁତ ଖୁସି" ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି କଥାରେ ପ୍ରବାସୀ ଓଡ଼ିଆ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ମିତ ହାସ୍ୟଟିଏ ଦେବାକୁ ଭୁଲି ନଥିଲେ। ଆଲୋଚନା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରସିଦ୍ଧ ବ୍ୟାଖ୍ୟାଟି ସେଠାରେ ପରିବେଶକୁ ବେଶ୍ ହାଲୁକା କରିଥିଲା। ଅଧିକା ପରବର୍ତ୍ତୀ ଖବର, 5 ଦିନ ପର୍ଯ୍ୟନ୍ତ ଭିଜିବ ସାରା ରାଜ୍ୟ। 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 3.1ରୁ 5.8 କିଲୋମିଟର ଉଚ୍ଚତାରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ତମାମ ରାଜ୍ୟର ବିଭିନ୍ନ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 1 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଜାରି କରିଛି ସତର୍କ ସୂଚନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ଏହା କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଆରମ୍ଭ କରି ଓ ପଶ୍ଚିମ ଓଡ଼ିଶା ଓ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଭୁବନେଶ୍ୱର ଓ କଟକର ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହ ଭୁବନେଶ୍ୱରର କିଛି ସ୍ଥାନରେ ମଧ୍ୟମରୁ ହାଲକା ଧରଣର ବର୍ଷା ଏବଂ ବଜ୍ରପାତ ଓ କଟକର କିଛି ସ୍ଥାନରେ ହାଲକାରୁ ଭୀଷଣ ବର୍ଷା ବଜ୍ରପାତ ହୋଇପାରେ। ତେବେ ଏହି ସମୟରେ ବଜ୍ରପାତର ବିପଦ ଥିବାରୁ ପଦାକୁ ନ ବାହାରିବା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଥିସହିତ ଯଦି ଆପଣମାନେ ଆସନ୍ତାକାଲି ରଥଯାତ୍ରା ବା ଘୋଷଯାତ୍ରା ଦେଖିବାକୁ ଯାଉଛନ୍ତି, ତେବେ ସମସ୍ତେ ମାସ୍କ ପିନ୍ଧିବାକୁ ଭୁଲିବେ ନାହିଁ ଏବଂ ସାନିଟାଇଜର ପାଖରେ ରଖିବାକୁ ନିହାତି ମନେ ରଖିବେ। ଏଥିସହିତ ଏକଥା ମଧ୍ୟ ସମସ୍ତଙ୍କୁ ଜଣାଇଦେବେ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
କାହିଁକିନା କରୋନା ମଧ୍ୟ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ରଥଯାତ୍ରାରେ ପ୍ରବଳ ଗହଳି ରହିବ, ସେହେତୁ ସତର୍କ ରହିବା ନିହାତି ଜରୁରୀ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।